ମିଶ୍ରଙ୍କ ଇସ୍ତଫା ଆମର ଦାବି। ମିଶ୍ରଙ୍କ ଇସ୍ତଫା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଲଢ଼ାଇ ହେବ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ନବୀନ ପଟ୍ଟନାୟକ, ତୁମର ଗୁଣ୍ଡା ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ଓଡ଼ିଶା କଂଗ୍ରେସର 6 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦକୁ ମାନ୍ୟବର ହାଇକୋର୍ଟ ରୋକ ଲଗାଇବା ପରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ଡିଆଇଜି ଅଫିସ ଆଗରେ ବିକ୍ଷୋଭ କରିଛି। ସମ୍ବଲପୁରରେ କୌଣସି କଂଗ୍ରେସ କର୍ମୀ ପିକେଟିଂ ନ କରିବାରୁ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲା ରହିଥିଲା। ଅପରପଟେ ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ଯାଇ ଡିଆଇଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଅପରପଟେ କଂଗ୍ରେସର ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିଲା।
ବାସ୍ତବରେ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ, କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଲେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ, ବନ୍ଦ କରିବା ପାଇଁ, ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଉ ବୋଲିକିରି, ଆମେ ବହୁ ଆଗରୁ ମଧ୍ୟ ଅନେକ ଥର ଆମେ ଆନ୍ଦୋଳନ କରିଛୁ। ଯେହେତୁ କଂଗ୍ରେସ ଦଳ ସବୁବେଳେ ଶାନ୍ତି ଏବଂ ଅହିଂସା ଉପରେ ବିଶ୍ୱାସ କରିଆସିଛି, ହାଇକୋର୍ଟର ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ ଏବଂ କାହାର ଉପରେ ଚାପ ପ୍ରୟୋଗ କରାଯାଇ ନାହିଁ କିମ୍ବା ଜୋର ଜବରଦସ୍ତ କରାଯାଇ ନାହିଁ। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ଯେଭଳି ଭାବରେ ନିର୍ମମ ଏବଂ ଅମାନୁଷିକ ଭାବରେ ହତ୍ୟା କରାଗଲା ତାହା କୌଣସି ସଭ୍ୟ ସମାଜରେ ଦେଖାଯାଏ ନାହିଁ। ଏବଂ ସେହି ସହିତ ଏହି ହତ୍ୟାକାଣ୍ଡ ସହିତ ଜଣେ ମନ୍ତ୍ରୀଙ୍କୁ ଅଭିଯୋଗ କରାଯାଉଛି ସେ ସମ୍ପୃକ୍ତ ବୋଲିକରି, that two ଜଣେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ଘଟଣା ସହିତ ସମ୍ପୃକ୍ତ ବୋଲି ସାରା ଦେଶରେ ସାରା ରାଜ୍ୟରେ ଜନସାଧାରଣ କଥା କହୁଛନ୍ତି। ଏବଂ ଜନସାଧାରଣଙ୍କର ପ୍ରବଳ ଦାବି ସତ୍ତ୍ୱେ, କଂଗ୍ରେସ ଦଳର ଦାବି ସତ୍ତ୍ୱେ ଆଜି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଏ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଜଣେ ଅପରାଧୀ ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ ବର୍ତ୍ତମାନ ଦାବି କରୁଛୁ, ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ।
ସମ୍ବଲପୁରରେ ତ ଆପଣ ଦେଖୁଥିବେ ଦୋକାନ ବଜାର ଖୋଲା ଅଛି, ଫ୍ରି ଫ୍ଲୋ ଟ୍ରାଫିକ୍ ଚାଲିଛି, କେଉଁଠି କିଛି ଡିସରପ୍ସନ୍ ହେଇନି। ବର୍ତ୍ତମାନ ଯେଉଁ ରାଲିଟା ଆସିଥିଲା ଡିଆଇଜି ଅଫିସରେ, ଆମେ ରାଲି ଆଗରେ ତ ଅଛୁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି ଆଉ ପିସଫୁଲ୍ ଚାଲିଛି ସମ୍ବଲପୁରରେ, କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେଇନି। ଦୋକାନ ବଜାର ଆଜ୍ ୟୁଜୁଆଲ୍ ଖୋଲା ଚାଲିଛି। ନାଇଁ, କିଛି ମେମୋରାଣ୍ଡମ୍ ଦେଇନାହାନ୍ତି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।